ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଏସ୍.କେ. ଗୋଲାମ ମଦାନୀ, ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ରଞ୍ଜନ କୁମାର ରାଉତ, ଗୌରୀ ସୂତାରଙ୍କ ସହିତ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ସମସ୍ତ କର୍ମକର୍ତ୍ତାମାନେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ପଞ୍ଚାୟତର ଶାସନ ଗ୍ରାମର ଅଗ୍ନିବିପନ୍ନ ବାବନ ମହାନ୍ତିଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ପରିବାରକୁ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତକାଲି କୌଣସି କାରଣବଶତଃ ସମ୍ପୂର୍ଣ୍ଣ ଘରଟି ପୋଡ଼ି ନଷ୍ଟ ହୋଇଯାଇଛି। ଯାହା ଦେଖିବାକୁ ମିଳିଛି, ଘରେ ଥିବା ମୂଲ୍ୟବାନ ଆସବାବପତ୍ର, ଦୈନନ୍ଦିନ ବ୍ୟବହାର କରୁଥିବା ଜିନିଷପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଖବର ପାଇ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ସଂଗଠନର ସଭାପତିଙ୍କ ସମେତ ସମସ୍ତ ସଂଗଠନର ପ୍ରମୁଖ ସକ୍ରିୟ ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ସମବେଦନା ଜଣାଇବା ସହିତ ଆର୍ଥିକ ସାହାଯ୍ୟ କରିଛନ୍ତି। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆପଣଙ୍କ ପରିଚୟ?
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ଜିଲ୍ଲା ସଭାପତି ଏସ୍.କେ. ଗୋଲାମ ମଦାନୀ।
ଆଜ୍ଞା, ଏ ଶୁଣିକି ଆପଣ ଆସୁଛନ୍ତି ଆଜି?
ଆଜ୍ଞା, ମୁଁ ଥିଲି ସମ୍ବଲପୁରରେ ଥିଲି। ଆସନ୍ତାକାଲି ସମ୍ବଲପୁର ଥିଲେ। ଯେତେବେଳେ ଆମ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ରଞ୍ଜନ କୁମାର ରାଉତ ଯେତେବେଳେ ଶୁଣିଲେ ତାଙ୍କ ଶାସନ ପଞ୍ଚାୟତରେ ଆମର ବୃନ୍ଦାବନ ମହାନ୍ତିଙ୍କ ଘର ପୋଡ଼ିଯାଇଛି ବୋଲି, ହଠାତ୍ ମୁଁ ସମ୍ବଲପୁରରେ ରାତିରେ ଯେତେବେଳେ ଶୁଣିଲା ପରେ କାଲି ସକାଳେ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ବାହାରିଛି। ମୋ ବ୍ଲକ ପ୍ରେସିଡେଣ୍ଟ ସାଙ୍ଗରେ କଥା ହେଲି। ମୁଁ କହିଲି, ଇମିଡ଼ିଏଟଲି ତୁମେ ଯାହା ଆମର ଯେତିକି ସହାୟତା ଆମ ଦେବା କଥା, ଆମେ ନିଶ୍ଚିତ ଆମ ତରଫରୁ, ଆମ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ, ଆମ କେନ୍ଦ୍ରାପଡ଼ା ବ୍ଲକ ତରଫରୁ ଯେତିକି ଆମେ ଦେବା କଥା ଇମିଡ଼ିଏଟଲି ରେଡ଼ି ହୁଅ। ମୁଁ ରାତିରେ କାଲି ପହଞ୍ଚିବି। ଆମେ ସକାଳୁ ସକାଳୁ ଆସିକି ଘରେ ମଧ୍ୟ ପହଞ୍ଚିଲୁ। ଆମେ ଯାହା ଦେଖିଲୁ, ମହାନ୍ତି ବାବୁଙ୍କର ଘରର ଅବସ୍ଥା ଆଉ କିଛି ନାହିଁ। ଆଉ ମୁଁ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛି, ଏହା ଉପରେ ଆସିକି ତଦନ୍ତ କରନ୍ତୁ। ତାଙ୍କୁ ଯେତିକି ସେ ଯେତେ ଶୀଘ୍ର ହେବ ୟାଙ୍କୁ ସାହାଯ୍ୟ ମଧ୍ୟ ଦିଅନ୍ତୁ, କାରଣ
ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର।
ଏଇ ଯୋଉ ଘର ପୋଡ଼ିଗଲା, ଆପଣଙ୍କ ଘର ପାଖରେ କେମିତି ପୋଡ଼ିଲା ଏ ଘର?
ଆଜ୍ଞା, ଘର ପାଖରେ ନୁହଁ, ମୋ ପଞ୍ଚାୟତ ଶାସନ ପଞ୍ଚାୟତରେ। କାଲି ଯେତେବେଳେ ମୁଁ ଶୁଣିଲି 11ଟା ଭିତରେ ଘର ଲାଗିଯାଇଛି, କୌଣସି କାରଣବଶତଃ ଘର ଲାଗିଯାଇଛି। ଯାହା ହଉ, ସିଏ ତାଙ୍କର ଗ୍ରାମବାସୀଙ୍କ ତରଫରୁ କିଛି ଉଦ୍ଧାର କରିକିନି, ଯାହା ନିଜ ଜୀବନକୁ ପାଣି ମାରିକିନି ସେମାନେ ତାକୁ ଉଦ୍ଧାର କରି ବାହାରକୁ ବାହାର କରିଦେଇଛନ୍ତି। ତାଙ୍କର ଏ ପଇସା ପତ୍ର ବି ସବୁ ପୋଡ଼ିଯାଇଛି, କିଛି ଅବସ୍ଥା ନାହିଁ। ସୁନା ରୂପା ଯାହା ଥିଲା ସବୁ ପୋଡ଼ିଯାଇଛି। ବହୁତ ଗରିବ ଲୋକଟି। ତାପରେ ମୁଁ ସମସ୍ତଙ୍କ ଯେତେ ସ୍ୱେଚ୍ଛାସେବୀମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଆସି ପହଞ୍ଚିଲେ, କୃଷ୍ଣଚରଣ ମହାନ୍ତିଙ୍କ ଘରେ ପହଞ୍ଚିଲେ, ଇଏ ସମସ୍ତଙ୍କର ସହଯୋଗ ମିଳିଲେ ସେ ଟିକେ ଆଉ ଟିକେ ଭଲରେ ଇଏ କରିବେ। ତାପରେ ଆମ ତରଫରୁ ମୁଁ କାଲି ସ୍ଥାନୀୟ ବିଧାୟକ ବି ଜଣେଇଥିଲି ବିଷୟରେ, ଆର୍ I ମହୋଦୟ ବି ଆସିଥିଲେ ଏବଂ ଆମ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଆମେ କେନ୍ଦ୍ରାପଡ଼ା କଲେକ୍ଟର ବିଷୟରେ ଜଣେଇବୁ, ଲିଖିତ ଭାବରେ ଜଣେଇବୁ।
ମୋ ନାଁ ହେଉଛି ସୁନୀଲ ନାୟକ। ମୁଁ ଏଇ ଶାସନ ଗାଁରେ ଏବଂ ଆମ ଘର ପାଖରେ, କିନ୍ତୁ ମୁଁ ଗାଁରେ ରୁହେନି, ମୁଁ କେନ୍ଦ୍ରାପଡ଼ା ରୁହେ। କିନ୍ତୁ ଖବର ପାଇଥିଲି କାଲି ରାତି, କାଲି ଦିନରେ। ଦିନେ ଖବର ପାଇବା ଭିତରେ ଯାହା ହଉ ଗାଁ ଲୋକ ମାଧ୍ୟମରେ ସବୁ ଜାଣିଲୁ, ମାନେ ଗାଁ ଲୋକ ବହୁତ ସହଯୋଗ ବି କରିଛନ୍ତି। ମୁଁ ବର୍ତ୍ତମାନ ଆସି ଦେଖିଲି ତାଙ୍କର ଅବସ୍ଥା ଯାହା, ମାନେ ଏମିତିକି ତାଙ୍କର ତ ଯାହା ଆପଣ ଦେଖୁଛନ୍ତି, ଇନକ୍ୱାରି କରୁଛନ୍ତି, ସେଟା ପ୍ରକୃତ ସତ୍ୟ କିଛି ତ ନାହିଁ। ଖାଲି ଯାହା ନିଜ ଦେହରେ ଯାହା ଲୁଗାପଟା ସେତିକି, ଆଉ ଅବଶ୍ୟ ଜିନିଷ ତ ଆପଣଙ୍କ ଉପସ୍ଥିତି ଯାହା ଦେଖିଲେ। ତେଣୁ ଏଟା ଅନୁରୋଧ, ମିଡ଼ିଆ ହଉ ବା ଆମର ଆପଣ ଯେକୌଣସି ସଂସ୍ଥାକୁ ହଉ, ଆମେ ଅନୁରୋଧ କରୁଛୁ ଗାଁ ତରଫରୁ କେମିତି ଗରିବ ଲୋକ ଉଦ୍ଧାର ହେବ ଏବଂ ଘରଟି କେମିତି ହେବ ତାପରେ ଚେଷ୍ଟା କରିବୁ।
ମୁଁ ଯେତେବେଳେ ପୋଡ଼ିଗଲା, ମୁଁ ଏ ପିଣ୍ଡା ତଳେ ବସିଥିଲି। ପିଣ୍ଡା ତଳେ ବସିଥିଲି, ପିଲାମାନେ ଏଠି ବସି ତାସ ଖେଳୁଥିଲେ। କିନ୍ତୁ ପିଲାମାନେ ଦେଖିଲେ ଯେ କ'ଣ ଚତୁର୍ପାର୍ଶ୍ୱ ମଥାନ ଜଳିଗଲା। ଯେ ଜଳିବା ଭିତରେ ପିଲାମାନେ ଚିତ୍କାର କଲେ, ନିଆଁ ଲାଗିଲା, ନିଆଁ ଲାଗିଲା। ତେଣୁ ମୁଁ ହୁକ୍ ଉଠି ଦେଖିଲା ବେଳକୁ ଘର କବାଟଟା ବନ୍ଦ ରହିଛି। ଭିତରେ ସେ ଆମର ଭାଇ ବୋହୂ ହେବେ ସମ୍ପର୍କରେ। ତେଣୁ ମୁଁ ଯାଇ କହିଲି, ବାହାରି ଆସ, ଘରେ ନିଆଁ ଲାଗିଲାଣି। ସେ କିଛି ଜାଣିପାରୁନାହାନ୍ତି। କହିଲେ, କେଉଁଠି? ମୁଁ ଏଇ ଘର ଜଳିଲାଣି, ତୁମେ ପଳେଇ ଆସ। ତାଙ୍କୁ ପଦାକୁ ବାହାର କରିକିନି ପଳେଇ ଆସିଲି। ତାର କୌଣସି ଜିନିଷପତ୍ର ବାହାରି ପାରିନି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଜ୍ଞା। ଗ୍ରାମବାସୀ ଆଉ ମାଧ୍ୟମରେ ପାଣି ପକାଇ ବହୁତ ଚେଷ୍ଟା କଲେ, ଯେତିକି ଉପସ୍ଥିତି ପିଲା ଥିଲେ ସେ ଆୟତ୍ତ କରିପାରିଲେନି। ଘଣ୍ଟା ଦେଢ଼ ଘଣ୍ଟା ଜଳିବା ଭିତରେ ପୁରା କ'ଣ ଅଧା ଜଳିଗଲା ପରେ ଦମକଳ ଆସିକି ପହଞ୍ଚିଲା। ରାସ୍ତାଘାଟ ଠିକ୍ ନାହିଁ, ଦମକଳ ଆସିବା ବିଳମ୍ବ ହେଲା। ତେଣୁ ଆସିଲା ପୁରା ପାଉଁଶ ହେଇଥିଲା ଯାହା।
ମୋ ନାଁ ସଂଯୁକ୍ତା ମହାନ୍ତି।
କ'ଣ କେମିତି ଘଟଣା ଘଟିଲା?
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ ଘରେ ରହୁଥିଲୁ। ମୋ ସ୍ୱାମୀ ସକାଳ 8ଟାରେ ତାଙ୍କ ଝିଅ ଘରକୁ ଯାଇଥିଲେ, ମୁଁ ଏକଲା ଥିଲି। ମୁଁ ଶୋଇଥିଲି। 10:30ରୁ 11ଟା ଭିତରେ ପିଲା ତାସ ଖେଳୁଥିଲେ। ମୋତେ ଡାକିଲେ, ମା, ଘରେ ନିଆଁ ଲାଗିଲା, ବାହାରି ଆସ। ମୁଁ ଆସିକି ଦେଖିଲା ବେଳକୁ ଘରେ ଦାଣ୍ଡ ଦୁଆର ମୁହଁରେ ନିଆଁ ଲାଗିଛି। ମୁଁ କିଛି ଜିନିଷପତ୍ର ବାହାର କରିପାରିଲିନି। ବାରିପଟରେ ଝିଅ ବୋହୂ ଆସିକି ମୋତେ ଟାଣିକିରି ବାହାରକୁ ଘିନି ଆସିଲେ। ଘରର ସମସ୍ତ ଆସବାବପତ୍ର ନଷ୍ଟ ହେଇଯାଇଛି।
ମୋ ଶାଶୁଙ୍କର ହଳେ ନୋଳି ଥିଲା ଆଉ 2ଟା 10 ଭରି ଓଜନର ରୂପାର ବାଲା ଥିଲା। ମୁଁ ତାକୁ ଖୋଜି କେଉଁଠି ପାଉନି, ସେ ତରଳିକି କେଉଁଠି ମାଟିରେ ମିଶି ଯାଇଛି। ଆଉ 10 ଖଣ୍ଡ ସମ୍ବଲପୁରୀ ଶାଢ଼ୀ ଆଉ ଅନ୍ୟାନ୍ୟ ଶାଢ଼ୀ ପତ୍ର, କଂସା ବାସନ ସବୁ ନଷ୍ଟ ହେଇଯାଇଛି। ସେଇ ବାକ୍ସ ପତ୍ର ସବୁ ଥୁଆ ହେଇଛି ବାହାରେ। ଆଉ କ'ଣ?